ବିଦ୍ୟାଳୟ ହେଉଛି ମଣିଷ ଗଢ଼ା କାରଖାନା। ଏଠି ମଣିଷ ଗଢ଼ାଯାଇଥାଏ। ବିଦ୍ୟାଳୟରେ କୋମଳମତୀ ଶିଶୁମାନଙ୍କର ଭବିଷ୍ୟତ ଗଠନ କରାଯାଏ। କିନ୍ତୁ ଏହାରି ଭିତରେ ଏପରି ଏକ ଚିତ୍ର ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହା ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଲଗାଉଛି।
ସ୍କୁଲ ନା ଖାଇ ଛୁଟି ଟାଇମ୍ କେତେବେଳେ?
କିପରି ବିଦ୍ୟାଳୟ ଭିତରେ ମଦର ଆସର ଜମିଛି, ତାହା ପୁଣି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଜ ବନ୍ଧୁଙ୍କ ସହିତ ମିଶି ମଦ୍ୟପାନ କରୁଛନ୍ତି ସ୍କୁଲ ଭିତରେ।
ନାଇଁ, ସ୍କୁଲ ନା କ'ଣ? ନା, ସ୍କୁଲ ନା କ'ଣ? ରୁହନ୍ତୁ, ମୁଁ ଦେଖେ। ନା, ସ୍କୁଲର କ'ଣ ଟିକେ ମୁଁ ଦେଖେ।
ଏ ଭିଡିଓଟି ଲୋକଲୋଚନକୁ ଆସିବା ପରେ ଆଲୋଡ଼ନ ସୃଷ୍ଟି କରିଛି।
ନା, ମାଂସ ଟିକେ ନାହିଁ। ସ୍କୁଲ ଭିତରେ କିଏ କହିଲା ତମକୁ ମଦ ପିଇବାକୁ ମତେ କୁହ।
ଘଟଣାଟି ହେଉଛି ହରଭଙ୍ଗା ବ୍ଲକ ଦୁର୍ଗମ ମାହାଲିକପଡ଼ା ପଞ୍ଚାୟତର ଜାବର ପ୍ରାଥମିକ ବିଦ୍ୟାଳୟର ଘଟଣା।
କ'ଣ ଏଇଟା ମତେ କୁହ। ନାଇଁ, ମତେ ଏଇଟା କ'ଣ କୁହ। ଏଇଟା କ'ଣ କୁହ। ଏଇଟା କ'ଣ କୁହ।
ଜାବର ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 26 ଜଣ ପିଲା ପାଠ ପଢୁଛନ୍ତି।
କ'ଣ କଲେ ମୁଁ ସେଟା ମୁଁ ଠିକ ବୁଝିବି। କ'ଣ କଲେ ସେଟା ମୁଁ ଠିକ ବୁଝିବି।
ସେ ପ୍ରଧାନ ଶିକ୍ଷକ ସୁନୀଲ ଦାସ ପାଠପଢ଼ା ସମୟରେ ଶ୍ରେଣୀଗୃହରେ ବସି ଜଣେ ବନ୍ଧୁଙ୍କ ସହିତ ମଦ ପିଇବା, ମାଂସ ଖାଇବା ଭିଡିଓ ରେକର୍ଡ କରିଥିଲେ ସ୍ଥାନୀୟ ୱାର୍ଡ ମେମ୍ବରଙ୍କର ସ୍ୱାମୀ ବବୁଲ ମାଝୀ।
ହେଲା, ତମକୁ ଅଧିକାର କିଏ ଦେଲା ଏ ଭିତରେ ଏଇ କାମ କରିବାକୁ? ନାଇଁ, ଅଧିକାର କିଏ ଦେଲା ମତେ କୁହ। କିଏ ଦେଲା କୁହ।
ଏଠି ପ୍ରଶ୍ନ ଆସୁଛି, ପାଠପଢ଼ା ସମୟରେ ଏବଂ ପିଲାଙ୍କର ମଧ୍ୟାହ୍ନ ଭୋଜନ ଖାଇବା ସମୟରେ କିପରି ଜଣେ ପ୍ରଧାନ ଶିକ୍ଷକ ସ୍କୁଲ ଭିତରେ ମଦ ମାଂସର ଆସର ଜମାଇଥିଲେ, ତାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
କାଁ କରୁନା ଏ କଥା ନାଇଁ, ପାଗଳା ନାଇଁ। ଆପଣମାନଙ୍କୁ ଆମେ କିଛି କହୁନୁ। ଜାବର ସ୍କୁଲରେ ଆପଣ ମନ ଇଚ୍ଛା ଆପଣଙ୍କ ଡ୍ୟୁଟି କରନ୍ତି। ଆପଣ ଠିକ ଟାଇମରେ ଆସନ୍ତି, ଠିକ ଟାଇମରେ ଯାଆନ୍ତି। ଯାଉଛନ୍ତି କି?
ତାଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାପରେ ସମସ୍ତଙ୍କ ନଜର ରହିଥିବା ବେଳେ ଇଏ କି ପ୍ରକାର ଶିକ୍ଷା ବ୍ୟବସ୍ଥା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଆପଣଙ୍କ ମନ ଇଚ୍ଛା ଆପଣ ଡ୍ୟୁଟି କରିବେ? ଆଁ, କୁହନ୍ତୁ ମତେ, କେତେ ଦିନ ଜାବର ଜାବର ଲୋକ କେତେ ଦିନ ତମକୁ ଇଏ କରିବେ? କାଁ କରୁଛନ୍ତି? ଠିକ ଦେଖିଛି ମୁଁ, ଠିକ ଦେଖିଛି ମୁଁ ଠିକ ଦେଖିଛି, ମୁଁ ଠିକ ଦେଖିଛି।
ଅଲେଖିକା ପୃଷ୍ଟି ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅଲେଖିକା, ଯେଉଁ ଭିଡିଓଟି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, କେଉଁଭଳି ଭାବରେ ପ୍ରଧାନ ଶିକ୍ଷକ ତାଙ୍କ ବନ୍ଧୁଙ୍କ ସହିତ ବିଦ୍ୟାଳୟ ଗୃହ ଭିତରେ ବସି ମଦ ପିଉଛନ୍ତି, ମାଂସ ଖାଉଛନ୍ତି, ସ୍କୁଲରେ ପିଲାମାନେ ଅଛନ୍ତି, ମଧ୍ୟାହ୍ନ ଭୋଜନର ସମୟ ରହିଛି, କିନ୍ତୁ କେମିତି ଜଣେ ପ୍ରଧାନ ଶିକ୍ଷକ ଏଭଳି କାର୍ଯ୍ୟ କରିପାରିଲେ ତାକୁ ନେଇ ସବୁଠି ଅସନ୍ତୋଷ ଦେଖିବାକୁ ମିଳୁଛି।
ଆଁ, କାଁ କଲେ ତ ଆପଣ ଜାଣିଥିବେ। କାଁ କଲେ ଆପଣ ଜାଣିଥିବେ। ଦେଖିବି କ'ଣ? ଦେଖିବି କ'ଣ? କାଁ କଲେ ଆପଣ? ମୁଁ ଜାଣିଛି ଠିକ। ସ୍କୁଲ ନା ଖାଇ ଛୁଟି ଟାଇମ୍ କେତେବେଳେ? ନାଇଁ, ସ୍କୁଲ ନା କ'ଣ?
ବର୍ତ୍ତମାନ ସମୟରେ କି ପ୍ରକାର ଆକ୍ସନ ତାଙ୍କ ଉପରେ ଗ୍ରହଣ କରାଯିବ?
ନା, ସ୍କୁଲ ନା କ'ଣ? ରୁହନ୍ତୁ, ମୁଁ ଦେଖେ। ନା, ସ୍କୁଲର କ'ଣ ଟିକେ ମୁଁ ଦେଖେ।
ଦେଖନ୍ତୁ, ବୌଦ୍ଧର ଯାହା ଏକ ଦୃଶ୍ୟ ସାମ୍ନାକୁ ଆସିଛି ଯେ ହରଭଙ୍ଗା ବ୍ଲକର ଯାହା ରହିଛି ମାହାଲିକ ପଞ୍ଚାୟତର ଯୋଉ ଗ୍ରାମରେ ସେଇ ବିଦ୍ୟାଳୟର ଯାହାକି ଦୁଃଖ ଚିତ୍ର ଆମେ ଦେଖିପାରୁଥିବେ।
ନା, ମାଂସ ଟିକେ ନାହିଁ। ସ୍କୁଲ ଭିତରେ କିଏ କହିଲା ତମକୁ ମଦ ପିଇବାକୁ ମତେ କୁହ। କ'ଣ ଏଇଟା ମତେ କୁହ। ନାଇଁ, ମତେ ଏଇଟା କ'ଣ?
ସବୁବେଳେ ବିଦ୍ୟାଳୟ ଯୋଉ ସ୍ଥାନକୁ ଆମେ ଶିକ୍ଷା ଗ୍ରହଣ କରିବାକୁ ଯାଉ, ଯୋଉ ଶିକ୍ଷକ ଆମକୁ ଶିକ୍ଷା ଦଉଛନ୍ତି, ସେଇ ଶିକ୍ଷକ ବସିକି ସେହି ଶ୍ରେଣୀ ଗୃହରେ ସେ ନିଜ ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ସେ ତା ନିଜ ବନ୍ଧୁଙ୍କ ସହ ବସିକି ସେଠି ମଦ ପିଉଛନ୍ତି, ମାଂସ ଖାଉଛନ୍ତି।
କଣ କଲି ମୁଁ ସେଟା ମୁଁ ଠିକ କଣ କଲି ସେଟା ମୁଁ ଠିକ ବୁଝିବି। ହେଲା, ତମକୁ ଅଧିକାର କିଏ ଦେଲା ଏ ଭିତରେ ଏଇ କାମ କରିବାକୁ? ନାଇଁ, ଅଧିକାର କିଏ ଦେଲା ମତେ କୁହ। କିଏ ଦେଲା କୁହ।
ତ ଯାହାକି ସେଇ ସ୍କୁଲର ଯାହା ଚାରିପଟ ଇଏ ରହିଛି ତାକୁ ସେଟା ଦୂଷିତ କରିକି ରଖିଛି।
କାଁ କରୁନା ଏ କଥା ନାଇଁ, ପାଗଳା ନାଇଁ। ଆପଣମାନଙ୍କୁ ଆମେ କିଛି କହୁନୁ।
ଜଣେ ଶିକ୍ଷକ ହିଁ ଯଦି ସ୍କୁଲରେ ଥାଇକି ଏମିତି କାମ କରିବେ, ତାହେଲେ ପିଲାଙ୍କ ଉପରେ ତାର କଣ,
ଜାବର ସ୍କୁଲରେ ଆପଣ ମନ ଇଚ୍ଛା ଆପଣଙ୍କ ଡ୍ୟୁଟି କରନ୍ତି। ଆପଣ ଠିକ ଟାଇମରେ ଆସନ୍ତି, ଠିକ ଟାଇମରେ ଯାଆନ୍ତି।
ପିଲା କଣ ଶିଖିବେ, ତାହା ଏବେ ବଡ ପ୍ରଶ୍ନ ସୃଷ୍ଟି ହେଇଛି।
ଯାଉଛନ୍ତି କି? ଆପଣଙ୍କ ମନ ଇଚ୍ଛା ଆପଣ ଡ୍ୟୁଟି କରିବେ? ଆଁ, କୁହନ୍ତୁ ମତେ, କେତେ ଦିନ ଜାବର ଲୋକ କେତେ ଦିନ ତମକୁ ଇଏ କରିବେ?
ତାପରେ ଯେତେବେଳେ ଗାଁ ଲୋକଙ୍କୁ ଏ ଖବର ପହଞ୍ଚିଥିଲା, ଜଣେ ଲୋକ ଆସିକି ଭିଡିଓ ବନେଇଥିଲେ ଏବଂ ସେମାନେ ଯେତେବେଳେ ପ୍ରଶ୍ନ ଉତ୍ତର ପଚାରିଥିଲେ, ତ ପ୍ରଧାନ ଶିକ୍ଷକଙ୍କ ପାଖରେ କୌଣସି ପ୍ରକାର ଉତ୍ତର ମଧ୍ୟ ନଥିଲା।
କାଁ କରୁଛନ୍ତି? ଠିକ ଦେଖିଛି ମୁଁ, ଠିକ ଦେଖିଛି ମୁଁ ଠିକ ଦେଖିଛି, ମୁଁ ଠିକ ଦେଖିଛି। ମୋ ୱାର୍ଡ ମେମ୍ବର ହିସାବରେ ମୁଁ ଠିକ ଦେଖିଛି, ଠିକ ଦେଖିଛି, ମୁଁ ପୁରା ଠିକ ଦେଖିଛି, ଠିକ ଦେଖିଛି, ଠିକ ଦେଖିଛି।
ଆଉ ଗୋଟେ ଗୋଟେ ଏକ ମାନେ 2ଟା ବାଜି ଯାଇଥିଲେ ମଧ୍ୟ ପିଲାଙ୍କୁ ସେ ସମୟରେ ତାଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ମିଳିନଥିଲା। ତ ଏସବୁକୁ ଦେଖିକି ଏବେ ପ୍ରଶାସନ ପାଖକୁ ଯେତେବେଳେ ଖବର ପହଞ୍ଚିଛି, ତ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ଯାହା ଆମେ ସୂଚନା ପାଇଛୁ।
ସ୍କୁଲରେ ଏଗୁଡ଼ାକ କରିବାକୁ କିଏ କହିଲା? ଆଁ, କାଁ କଲେ ତ ଆପଣ ଜାଣିଥିବେ। କାଁ କଲେ ଆପଣ ଜାଣିଥିବେ।
ନିହାତି ଭାବରେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖିବି କ'ଣ?
ଯେତେବେଳେ ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେଉଛି, ବୌଦ୍ଧର ଏକ ସ୍କୁଲରେ କେମିତି ମଦର ଆସର ଜମିଛି ଏବଂ ପ୍ରଧାନ ଶିକ୍ଷକ ବସି ବନ୍ଧୁଙ୍କ ସହିତ ମଦ ପିଉଛନ୍ତି, ତାହା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି।
କାଁ କଲେ ଆପଣ? ମୁଁ ଜାଣିଛି ଠିକ। ସ୍କୁଲ ନା ଖାଇ ଛୁଟି ଟାଇମ୍ କେତେବେଳେ? ନାଇଁ, ସ୍କୁଲ ନା କ'ଣ?
ବହୁତ ବହୁତ ଧନ୍ୟବାଦ ଆଲେଖିକା ଆପଣଙ୍କର ତମାମ ଆଲୋଚନା ପାଇଁ।
ନା, ସ୍କୁଲ ନା କ'ଣ? ରୁହନ୍ତୁ, ମୁଁ ଦେଖେ। ନା, ସ୍କୁଲର।